କଥାରେ ଅଛି, ଭଗବାନ ସବୁବେଳେ ଭଲ କାମର ଭଲ ଫଳ ଦିଅନ୍ତି। କିନ୍ତୁ ବେଳେବେଳେ ଏମିତି ଲାଗେ, ସତରେ କ'ଣ ଭଗବାନ ଭଲ କାମ ପାଇଁ ଭଲ ଫଳ ଦିଅନ୍ତି? କ'ଣ ଆପଣଙ୍କୁ ଲାଗେନି କି? ଯଦି ଲାଗେନି, ତାହେଲେ ଗୋଟେ ଗପ ଶୁଣ। ସହରଠୁ ଅନେକ ଦୂର ପାହାଡ଼ ତଳେ ଗୋଟେ ଗାଁ ଥାଏ, ଯେଉଁ ଗାଁରେ ଥାଏ ବିନୋଦ ବୋଲି ଗୋଟେ ଯୁବକ, ଯିଏ ବାପା ମାଙ୍କର ଗୋଟିଏ ମାତ୍ର ଅଲିଅଳ ପୁଅ। ସେଇଥିପାଇଁ ତାର ତା କ୍ୟାରିୟରକୁ ନେଇ, ତା ଭବିଷ୍ୟତକୁ ନେଇ ଟିକେ ବି ଚିନ୍ତା ନଥାଏ। ଆରାମରେ ଘରେ ଖାଉଥାଏ ଆଉ ଗାଁ ସାଙ୍ଗମାନଙ୍କ ସହିତ ମସ୍ତି କରୁଥାଏ। ବିନୋଦର ମା ବିନୋଦକୁ ବହୁତ ଭଲ ପାଆନ୍ତି। ବାପା ଯଦିଓ ଭଲ ପାଆନ୍ତି, କିନ୍ତୁ ଉପରେ ଉପରେ ବିନୋଦକୁ ତାଗିଦ କରନ୍ତି ଆଉ ସବୁବେଳେ ତା ବେକାରୀ ପାଇଁ, ତା ରୋଜଗାର ନ କରିବା ପାଇଁ ତାକୁ ଗାଳି ଗୁଲଜ କରନ୍ତି। ଯୋଉଥିପାଇଁ ବିନୋଦ ଯେତେବେଳେ ରାତିରେ ଡେରିରେ ଘରକୁ ଫେରେ, କାଳେ ବାପା ଜାଣିପାରିବେ, ସେଥିପାଇଁ ସେ ଦାଣ୍ଡ ପିଣ୍ଡାରେ ଶୋଇଯାଏ। ଆଉ ମା ବି ପୁଅ ମନ କଥା ବୁଝିପାରନ୍ତି। ପୁଅ ଫେରିବା ଆଗରୁ ଦାଣ୍ଡରେ ପୁଅ ପାଇଁ ରୁଟି ଗୁଡ଼ ଥୋଇ ଦେଇଥାନ୍ତି। ପୁଅ ଆସେ, ଆରାମରେ ଖାଏ ଆଉ ଶୋଇଯାଏ। ଏମିତି ସବୁଦିନ ଚାଲେ। କିନ୍ତୁ ଦିନେ ବିନୋଦର ବାପା ରାତିରେ ଛକି ବସିଥିଲେ। ଯେତେବେଳେ ଡେରିରେ ବିନୋଦ ଘରକୁ ଫେରିଲା, ତାର ଏଇ ଡେରିରେ ଫେରିବା କାରଣ ପାଇଁ ତାକୁ ଭୀଷଣ ଗାଳିଗୁଲଜ କଲେ। ବିନୋଦ ରାତିରେ ମନ ଦୁଃଖରେ ଶୋଇଗଲା। ମା ବି ପୁଅର ମନ ଦୁଃଖ ଜାଣିପାରି କିଛି ନ କହି ରୁଟି ଗୁଡ଼ ଥୋଇଦେଲେ। ହେଲେ ସକାଳୁ ରୁଟି ଗୁଡ଼ ସେମିତି ଥୁଆ ହେଇଛି, ହେଲେ ବିନୋଦ ନାହିଁ। ମା ଭାବିଲେ, ପୁଅ ବୋଧେ ରୁଷି ଚାଲି ଯାଇଛି, ଫେରି ଆସିବନି। କିନ୍ତୁ ପୁଅ ସେଦିନ ଫେରିଲା ନାହିଁ। ସେଦିନ ଗଲା, ତା ପରଦିନ ଗଲା, ତା ପରଦିନ ଗଲା, ହେଲେ ବିନୋଦ ଆଉ ଫେରିଲା ନାହିଁ। ବାପା ଅନୁତାପ କଲେ। ମା ବାପାଙ୍କ ଉପରେ ଭାରି ବିଗିଡ଼ିଲେ। କେମିତିକା ଲୋକ ତମେ? ମୁଁ ଗୋଟିଏ ବୋଲି ପୁଅ, ତାକୁ ତମେ ଏମିତି ଗାଳି ଗୁଲଜ କଲ। ଦେଖ, ସେ ଘର ଛାଡ଼ି ଚାଲିଗଲା। ଯେଉଁଠୁ ତମ ପୁଅକୁ ଆଣି ମତେ ଦିଅ। ମା ଦୁଃଖରେ କାନ୍ଦି ପକଉଥାନ୍ତି। ଦିନ ପରେ ଦିନ ବିତୁଥାଏ, ବିନୋଦ ଫେରୁନଥାଏ। କିନ୍ତୁ ମା ସବୁଦିନ ରାତିରେ ରୁଟି ଗୁଡ଼ ଦାଣ୍ଡ ପିଣ୍ଡାରେ ଥୋଉଥାନ୍ତି, କାଳେ ତାଙ୍କ ପୁଅ ଆଜି ରାତିରେ ଫେରିବ, କମ ସେ କମ ଉପାସରେ ତ କିଛି ଖାଇବ। ହଠାତ୍ ଦିନେ ସକାଳୁ ମା ଦେଖିଲେ ରୁଟି ଗୁଡ଼ ନାହିଁ। ମା ଖୁସି ହେଇଗଲେ, ବୋଧେ ବିନୋଦ ଫେରି ଆସିଛି। ହେଲେ କାଇଁ ନାହିଁ ତ, ବିନୋଦ ତ ଫେରିନି। ତାପର ଦିନ ବି ସେଇଆ ହେଲା, ସକାଳୁ ରୁଟି ଗୁଡ଼ ଉଭାନ ଥିଲା। ଏମିତି ଯେତେବେଳେ 4 ଦିନ ରୁଟି ଗୁଡ଼ ସକାଳୁ ସେ ଜାଗାରେ ନଥିବାର ମା ଦେଖିଲେ, ଦିନେ ରାତିରେ ଛକି ବସିଲେ। ଦେଖିଲେ ସେ ରୁଟି ଗୁଡ଼ ଥୋଇ ଶୋଇଯିବା ପରେ ଗୋଟେ ପାଗଳ ଲୋକଟେ ଆସୁଛି ଆଉ ସେ ରୁଟି ଗୁଡ଼କୁ ନେଇ ଚାଲି ଯାଉଛି। ଏମିତି ସବୁଦିନ ଚାଲିଲା। ମା ଦିନେ ବିରକ୍ତ ହେଇଗଲେ, କେଡ଼େ ଅଭଦ୍ର ଲୋକଟେ, କେଡ଼େ ବାଜେ ଲୋକଟେ, ମୋ ପୁଅ ପାଇଁ ଥୋଉଥିବା ରୁଟି ଗୁଡ଼କୁ ନେଇକି ଚାଲି ଯାଉଛି। କାଲି ଯଦି ମୋ ପୁଅ ରାତିରେ ଆସିବ, କଣ ଖାଇବ? ନା ନା, ଏ ପାଗଳକୁ ଏମିତି ମୁଁ ରୁଟି ଗୁଡ଼ ଦେଇପାରିବିନି। ଏ ପାଗଳ ମନ ଇଚ୍ଛା ସବୁଦିନ ମୁଁ ରୁଟି ଗୁଡ଼ ନେଇକି ପଳେଇବ। ଏମିତି ଦିନେ ମାଙ୍କ ମନରେ ରାଗ ଆସିଲା। ତାଙ୍କ ପୁଅ ଖାଇବା ଆଉ କିଏ ନେଇଯିବ, ଏକଥା କଣ କୋଉ ମା ସହିପାରିବ? ସେଦିନ ମା ରାଗରେ କଣ କଲେ, ସିଏ ପୁଅ ପାଇଁ ରଖିଥିବା ରୁଟି ଗୁଡ଼ରେ ବିଷ ମିଶେଇ ଥୋଇଦେଲେ। ଏ ପାଗଳ ଆଜି ଆସୁ, ଖାଉ ଏ ରୁଟି ଗୁଡ଼, ତାପରେ ଜାଣିବ ରେ ପୁଅ, ଆଉ ଦିନେ ମୋ ପୁଅ ଖାଇବାର ଭାଗ ବସେଇବନି। ମା ସେ ବିଷ ମିଶା ରୁଟି ଗୁଡ଼ ଥୋଇ ତ ଦେଲେ, ହେଲେ ରାତି ସାରା ତାଙ୍କୁ ଆଉ ନିଦ ହେଲାନି। ପ୍ରତି ଘଣ୍ଟାକୁ ଥରେ ଲେଖେ ସେ ଯାଇ ଦେଖୁଥାନ୍ତି, ସେ ପାଗଳ ଆଉ ରୁଟି ଗୁଡ଼ ନେଇଗଲାନି ତ, ସେ ପାଗଳ ଆଉ ଆସିଗଲାନି ତ? ଏମିତି ଚାରିଥର ଉଠି ଦେଖିଲା ପରେ ତାଙ୍କ ମନକୁ ପାପ ଛୁଇଁଲା। ଆହା, ମୁଁ କେଡ଼େ ବଡ଼ ଭୁଲଟେ କରିବାକୁ ଯାଉଥିଲି। ମୁଁ ତା ଉପରେ ରାଗିବି ବୋଲି କ'ଣ ତାକୁ ବିଷ ଦେଇଦେବି? ନାଇଁ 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 ନାଇଁ, ଏଡ଼େ ବଡ଼ ପାପ ମୁଁ କରିପାରିବିନି। ମା ସେ ରୁଟି ଗୁଡ଼କୁ ନେଇ ଆସିଲେ ଆଉ ପୁଣି କିଛି ଭଲ ରୁଟି ଗୁଡ଼ ନେଇ ସେଠି ଥୋଇଦେଲେ। କିଛି ସମୟ ପରେ ପାଗଳ ଆସିଲା ଆଉ ସେ ରୁଟି ଗୁଡ଼କୁ ନେଇ ଚାଲିଗଲା। ତା ପରଦିନ ସକାଳେ ମା ଉଠି ଘର ଝାଡ଼ୁ କରୁଥାନ୍ତି। ହଠାତ୍ ଦେଖିଲେ କେହି ଜଣେ ଆସି ତାଙ୍କ ଦୁଆରେ ପହଞ୍ଚିଛି, କବାଟ ବାଡ଼ଉଛି। ମା ଯେତେବେଳେ କବାଟ ଖୋଲିଲେ, ତାଙ୍କ ପାଦ ତଳେ ଯେମିତି ମାଟି ଖସିଗଲା। ଦୁନିଆର ସବୁ ଖୁସି ଯେମିତି ତାଙ୍କ ପଣତରେ ଅଜାଡ଼ି ହେଇ ପଡ଼ିଲା। ତାଙ୍କ ପୁଅ ବିନୋଦ ଘରକୁ ଫେରି ଆସିଥିଲା। ଶୁଖିକି କଳା କାଠ ପଡ଼ିଯାଇଥିଲା ବିନୋଦ। ମା ପଚାରିଲେ, ହଇରେ ଧନ, କୋଉଠି ଥିଲୁ ତୁ? ତୋ ମାକୁ ଛାଡ଼ି ଯିବା ଆଗରୁ ଥରେ ଭାବିଲୁନି? ବିନୋଦ କହିଲା, ମା, ଭୁଲ ହେଇଗଲା। ସେଦିନ ରାଗରେ ବାପାଙ୍କ କଥାରେ ଘର ଛାଡ଼ି ଚାଲିଗଲି, ସହରକୁ ଚାଲିଗଲି। ଏ ଗାଁଠୁ ସହର ଭାରି ଖରାପ ମା। ସେ ସହରରେ ବାଟ ଭୁଲିଗଲି, ଫେରିବାକୁ ସେଥିପାଇଁ ଡେରି ହେଇଗଲା। ସତ କହୁଛି ମା, କାଲି ରାତିରେ ତ ମୋ ଜୀବନ ଚାଲି ଯାଇଥାନ୍ତା। କାହିଁକି ପୁଅ, କଣ ହେଲା? ପଚାରିଲେ ମା। ମା, ବାଟ ଭୁଲି ଭୁଲି କାଲି ଆସି ଆମ ଗାଁ ଦୂର ପାହାଡ଼ ତଳ ଜଙ୍ଗଲରେ ମୁଁ ତ ଅଚେତ ହେଇ ପଡ଼ିଥିଲି। ଭୋକରେ 5 ଦିନ ହେଲା କିଛି ଖାଇନଥିଲି, ପାଦ ଚଳୁନଥିଲା। ସେତିକି ବେଳେ ଗୋଟେ ବୁଢ଼ା ପାଗଳଟେ ଦେଖାହେଲା ଆଉ ମତେ ରୁଟି ଗୁଡ଼ ଖାଇବାକୁ ଦେଲା। ସତ କହୁଛି ମା, ସେ ରୁଟି ଗୁଡ଼ ଠିକ୍ ସେମିତି ଲାଗୁଥିଲା ଯେମିତି ତୋ ରୁଟି, ତୋ ହାତର ରୁଟି ଗୁଡ଼ ଲାଗେ, ଯାହା ମୁଁ ଅନେକ ଦିନ ତଳେ ତୋ ହାତରୁ ଖାଉଥିଲି। ଏଇ କଥା ଶୁଣି ମାଙ୍କ ଆଖିରୁ ଥପ ଥପ ହେଇ ଲୁହ ଝରି ପଡ଼ିଲା। ମା ମନେ ମନେ ଭାବୁଥିଲେ, ହେ ଭଗବାନ, ତମେ ହିଁ ବଡ଼ ଲୋକ। କାଲି ରାତିରେ ଯଦି ମୁଁ ସେ ବିଷମିଶା ରୁଟି ଗୁଡ଼ ସେ ପାଗଳକୁ ଦେଇଥାନ୍ତି, ତାହେଲେ ତ ମୋ ସଂସାର ଉଜୁଡ଼ି ଯାଇଥାନ୍ତା। ପ୍ରଭୁ, ଏମିତି ଭୁଲ ମୁଁ ଆଉ ଜୀବନରେ କେବେ କରିବିନି। ସେ ପାଗଳକୁ ଧନ୍ୟବାଦ, ଯିଏ ଅନ୍ତତଃ ମୋ ପୁଅର ଭାଗ ଖାଇଥିଲା ବୋଲି ଆଜି ମୋ ପୁଅ ସହି ସଲାମତ ମୋ ଘରକୁ ଫେରି ଆସିଛି। ବନ୍ଧୁ, ଏଇ ଗପ ଗୋଟେ କଥା ଶିଖାଏ, ଜୀବନରେ ଭଲ କାମ କରିବା ଜାରି ରଖନ୍ତୁ। ଭଲ କାମର ଫଳ ଆଜି ନହେଲେ ବି କାଲି ନିଶ୍ଚୟ ମିଳିବ, ମିଳିବ ହିଁ ମିଳିବ। ଏ କଥାରେ କେହି ବି ଦ୍ୱିମତ ହେବେନି। ତେବେ ଯଦି ଆପଣଙ୍କୁ ଏ ଗପ ଭଲ ଲାଗିଥାଏ, ଏମିତି ନୂଆ ନୂଆ ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ରହିଥାନ୍ତୁ ଆମ ସହିତ।